ପାଲଲହଡ଼ାର ଖମାର ଥାନା ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତ ଜାମ୍ବୁଆ ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 5ଟି ପରିବାରର ସମସ୍ତ ଘର ପୋଡ଼ିଯିବା ସହ 10 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ବିଧାୟକ ମହେଶ ସାହୁ ସେଠାରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଖାଦ୍ୟ, ବସ୍ତ୍ର ପ୍ରଦାନ କରିବା ସହ ବିଜୁ ପକ୍କାଘର ଯୋଜନାରେ ହିତାଧିକାରୀ କରିବାରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଉ ଫ୍ୟାମିଲି ମାନେ ଆଜ୍ଞା, ସ୍ତ୍ରୀ ମାନେ ବି ନିଜ ନିଜ କାମରେ ଆଜ୍ଞା ଥିଲେ। ଓ ଆମେ ଯେତେବେଳେ ଜାଣିଲୁ ହଠାତ୍ ପୋଡ଼ିଲା ଘର, ଦୌଡ଼ିବୁ ନା ଆଇଲା ବେଳେ କିଛି ନାହିଁ ଘର ଆଜ୍ଞା। ଆଉ ଆଜ୍ଞା, ଗଡ଼ରେଜ, ଆଲଣା ଆଉ ଆଜ୍ଞା ଧାନ 15-20 ପୁଡ଼ୁକୁର ଥିଲା ଆଜ୍ଞା।
କ'ଣ କ'ଣ ସବୁ ପୋଡ଼ିଛି?
ଆଉ ବାଘ ବାପା ଟାକୁ ବାପା ସବୁ ଧରିଥିଲୁ ଆଜ୍ଞା। ଆଉ ଏଇଟା ଆଜ୍ଞା ସବୁ ପୋଡ଼ିଗଲା। ଆଉ ଆଜ୍ଞା ତ ପୁରା ଦେଖନ୍ତୁ ଆଜ୍ଞା, ଘର ଆଡ଼େ ଆଜ୍ଞା।
ବର୍ତ୍ତମାନ କ'ଣ କରିବେ?
କୋଉଠି
ଦେଖୁଥିଲୁ, ବର୍ତ୍ତମାନ କ'ଣ କରିବେ ଆପଣ? ଆଉ କ'ଣ କରିବେ ସରକାର?
ସରକାର ଆଜ୍ଞା, କାଲି MLA ଆସିଥିଲେ।
ସାର୍ ଥିଲି ସେଠି।
ଥିଲେ?
ହଁ, ପାଇଖାନାରେ ସେ ସଫା କରୁଥିଲି।
କେମିତି କଣ ହେଲା? ଆକ୍ଚୁଆଲି କେମିତି କରେଣ୍ଟ ପଡ଼ିଲା ନା କିଏ ନିଆଁ ଲଗେଇଦେଲା ନା?
ହେ, ମୁଇଁ ଦେଖିନି। ମୁଇଁ ତ ସେପଟେ ସଫା କରୁଥିଲି, ମୁଇଁ ଆଉ କେମିତି ଜାଣିବି? ଆଉ ମୋ ଛୁଆମାନେ ତ ଏଇଠି ଥିଲେ। ସେଠୁ ଏଇଆଡ଼େ ରାସ୍ତା ଆଡ଼େ ଡାକି ଆଇଲି ଯେମିତି ଇଆଡ଼େ ସେଠୁ ଛୁଆମାନଙ୍କୁ ସବୁ ନେଇଗଲେ ଆଉ।
କ'ଣ କ'ଣ ସବୁ ଆପଣ ଧନ ସମ୍ପଦ?
ଧାନ ଚାଉଳ ସବୁ କିଛି, ଆଉ ତ ଘରେ କିଛି ନାହିଁ ନା ଆଉ।
ବର୍ତ୍ତମାନ ଚଳିବେ କେମିତି?
ଚଳିବେ ସରକାର ଯାହା କରିବ ଆଉ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।